ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଶାବର ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ ମାସ 7 ତାରିଖ ଦିନ ଶ୍ରୀ ଗୁଣ୍ଡିଚା ଯାତ୍ରା ହେବାକୁ ଥିବାବେଳେ ତିନି ରଥର ପ୍ରସ୍ତୁତି କାର୍ଯ୍ୟ ଜାରି ରହିଥିବା ମନ୍ଦିର ପରିଚାଳନା ସଂସ୍ଥାର ସମ୍ପାଦକ ଡକ୍ଟର ଜଗବନ୍ଧୁ ସାମଲ କହିଛନ୍ତି। ଚଳିତ ବର୍ଷ ଏକା ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ସହ ଗୁଣ୍ଡିଚା ଯାତ୍ରା ପଡୁଥିବାରୁ ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ଅନୁସାରେ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ଶ୍ରୀ ସାମଲ କହିଛନ୍ତି। ବଡ଼ଦାଣ୍ଡ ବଙ୍କା ଥିବାରୁ ରଥ ଟଣା ସମୟରେ ଅସୁବିଧା ହେଉଥିବା ସେ ପ୍ରକାଶ କରିବା ସହ ରଥରେ ବ୍ରେକ୍ ଲଗାଇବାକୁ ଅନୁଭବୀ ବ୍ୟକ୍ତି ବିଶେଷଙ୍କ ଆବଶ୍ୟକ ଥିବା ସେ ପ୍ରକାଶ କରିଛନ୍ତି। 1972 ମସିହାରେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଥିବା ରଥଯାତ୍ରା 2018 ପର୍ଯ୍ୟନ୍ତ ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବସାଇ ରଥଯାତ୍ରା କରାଯାଉଥିଲା। ମାତ୍ର 2019 ଠାରୁ ତିନି ଗୋଟି ରଥ କୋରାପୁଟ ବଡ଼ଦାଣ୍ଡରେ ଗଡ଼ୁଥିବା ବେଳେ ଚଳିତ ବର୍ଷ ମଧ୍ୟ ତିନି ଗୋଟି ରଥରେ ରଥଯାତ୍ରା ହେବ ବୋଲି ସେ କହିଛନ୍ତି। ଶବର ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ରଥ ଉପରେ ଛେରାପହରା କରନ୍ତି ଆଦିବାସୀ ଗାଁ ନାୟକ। ଅନୁରୂପ ଭାବରେ ଏ ବର୍ଷ ତିନି ରଥରେ ଜିଲ୍ଲାର ତିନି କୋଣରୁ ତିନି ଜଣ ଆଦିବାସୀ ଗ୍ରାମ ନାୟକଙ୍କୁ ଛେରାପହରା ଦାୟିତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ରଥଯାତ୍ରାଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ କିପରି ନବଦିନାତ୍ମକ ଯାତ୍ରା ଅନୁଷ୍ଠିତ ହେବ ଏବଂ କେଉଁ ବିଭାଗ କିପରି ଭାବରେ ଦାୟିତ୍ୱ ତୁଲାଇବେ, ତା ସହ ସ୍ୱଚ୍ଛତା, ପାନୀୟ ଜଳ, ଅସ୍ଥାୟୀ ଫାଣ୍ଡି, ବିଦ୍ୟୁତ୍ ସେବା, ଓଡ୍ରାଫ ଇତ୍ୟାଦି ଉପରେ ବୈଠକରେ ବିଶେଷ ଆଲୋଚନା ହୋଇଥିବା ଜିଲ୍ଲାପାଳ କହିଛନ୍ତି। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କିପରି ଶୃଙ୍ଖଳିତ ଭାବରେ ସମାପନ ହେବ, ତା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ଦିନ ସୁଭଦ୍ରାଙ୍କର ପହଣ୍ଡିଠାରୁ ରଥଟଣା କାର୍ଯ୍ୟ ମହିଳାଙ୍କ ଦ୍ୱାରା ସମ୍ପାଦନ କରାଯିବ ବୋଲି ବୈଠକରେ ନିଆଯାଇଛି ନିଷ୍ପତ୍ତି। ବାହୁଡ଼ା ଦିନ ଟାଉନ ଥାନା ଅଧିକାରୀ ମାଉସୀ ମାଙ୍କ ପୋଡ଼ପିଠା ପ୍ରସ୍ତୁତି କାର୍ଯ୍ୟ ସମ୍ପାଦନ କରିବେ ବୋଲି ଜଣାପଡ଼ିଛି। ରଥ ପାଖରେ ଅତ୍ୟାଧୁନିକ ଆଲୋକୀକରଣ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହେଉଛି। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଡ୍ରେନ୍ ଉପରେ କଭର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜିର ବୈଠକରେ କୋରାପୁଟ ଏସ୍ପି ଅଭିନବ ସୋନକାର, କୋରାପୁଟ ବିଧାୟକ ରଘୁରାମ ମାଝ, କେସିସି ବ୍ୟାଙ୍କ ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ ସୀତାଙ୍କ ସମେତ ମନ୍ଦିର ପରିଚାଳନା ସଂସ୍ଥାର କର୍ମକର୍ତ୍ତା, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଶବର ଶ୍ରୀକ୍ଷେତ୍ରର ଯେଉଁ ରଥଯାତ୍ରା ହେବ ଆଗାମୀ ଜୁଲାଇ ମାସରେ, ତାକୁ ନେଇକି ଆଜି ଆଲୋଚନା ବୈଠକ ବସିଥିଲୁ। ସେଥିରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ଜନପ୍ରତିନିଧିଗଣ ଏବଂ ମନ୍ଦିର ପରିଚାଳନା କମିଟିର ମଧ୍ୟ ସବୁ ମେମ୍ବର୍ସ ଉପସ୍ଥିତ ଥିଲେ। ମେନ୍ ଆଲୋଚନା ହେଲା ଲାଇନ୍ ଡିପାର୍ଟମେଣ୍ଟସ୍ ତରଫରୁ କ'ଣ କ'ଣ ସହଯୋଗ ଦରକାର ପଡ଼ିବ ରଥଯାତ୍ରା ପାଇଁ, ତାକୁ ନେଇକି ଆଲୋଚନା ହେଇଥିଲା। ଯେମିତି ଫାୟାର ତରଫରୁ, ଓଡ୍ରାଫ, ପୋଲିସ ଡିପାର୍ଟମେଣ୍ଟ ତରଫରୁ ମେଡ଼ିକାଲ, ଡ୍ରିଙ୍କିଂ ୱାଟର, ବିଭିନ୍ନ ପ୍ରକାର ଫେସିଲିଟିସ୍। ଯେତେବେଳେ ଭକ୍ତମାନେ ଆସିବେ, ଅନ୍ୟ ଜିଲ୍ଲାରୁ ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ଆସିଛନ୍ତି, ସେମାନଙ୍କର ଓଭରଅଲ୍ ଏକ୍ସପିରିଏନ୍ସ ଭଲ ରହିବା ପାଇଁ ଆମର ସେ ଅନୁସାରେ ଅର୍ଗାନାଇଜିଂ ନିଶ୍ଚିତ ଭାବରେ ହେବ ଏବଂ ଆଶା ରଖୁଛି ଏ ବର୍ଷର ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଆମେ ଆୟୋଜନ କରିବୁ ବୋଲିକିରି ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛି।
Sir, Koraput bus terminal.
Sir, ଆଜି ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଆଲୋଚନା ହେଇଛି କେମିତି ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ହେବ। ଏହାକୁ ନେଇକରି କ'ଣ କହିବେ?
ହଁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଶାବର ଶ୍ରୀକ୍ଷେତ୍ର ପ୍ରତିଷ୍ଠା ହେଇକି ବର୍ତ୍ତମାନ 52 ବର୍ଷ, 53 ବର୍ଷ ହେଇଗଲା। ଆଉ ସମସ୍ତଙ୍କ ସହଯୋଗରେ ପ୍ରତିବର୍ଷ ରଥଯାତ୍ରା ବଡ଼ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ହେଇ ଆସୁଛି। ଏ ବର୍ଷ ମଧ୍ୟ ମୁଁ ଭାବୁଛି ସମସ୍ତଙ୍କ ସହଯୋଗ ମିଳିବ। ଜଗନ୍ନାଥଙ୍କ କରୁଣା ରହୁ ଆଉ ଭଲ ଭାବରେ ରଥଯାତ୍ରା ହେବ ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ପୁଣି
ଆଜି ବୈଠକରେ କ'ଣ ସବୁ ନିଷ୍ପତ୍ତି?
ବୈଠକ ନିଷ୍ପତ୍ତି ହେଲା ଆମେ କେମିତି ଶୃଙ୍ଖଳା ସହିତ ପହଣ୍ଡି କରିବା, ଶୃଙ୍ଖଳା ରଥ ଟାଣିବା, ତିନି ରଥ ଟାଣିବା। ଗୋଟେ ଅସୁବିଧା ହେଉଛି କ'ଣ, ଏଠି ବଡ଼ ଦାଣ୍ଡଟା ଅଙ୍କା ବଙ୍କା ହେଇକି ଅଛି। ଟ୍ରେଜେରୀ ପାଖରେ, ପୁଣି ସେ ପାଖରେ ଟ୍ରାଫିକ୍ ଛକ ପାଖରେ, ଦୁନିଆର ଅଙ୍କା ବଙ୍କା ହେଇକି ଅଛି। ତେଣୁ ଟିକେ ଅସୁବିଧା ହେଉଛି। ସିଧା ରାସ୍ତା ହେଇଥିଲେ ଶୀଘ୍ର ଗଡ଼ିଯାଆନ୍ତା। ତେଣୁ ଟେକ୍ନିକାଲ ଲୋକ ଟିକେ ଆମକୁ ଦରକାର, ଯେଉଁମାନେ ରଥକୁ ବ୍ରେକ୍ ଦେଉଛନ୍ତି, କଣ୍ଟ୍ରୋଲ କରୁଛନ୍ତି, ସେଇଭଳିଆ ଲୋକ ଆମକୁ ଦରକାର। ସେଇ କଥା।
ନୂଆ କ'ଣ ହେବ ଏପାଳି ମନ୍ଦିରର ହଉ କିମ୍ବା ରଥଯାତ୍ରାରେ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ?
ଆଉ ସ୍ୱତନ୍ତ୍ର ଆମର ଯେମିତି ଯାହା ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ଇତ୍ୟାଦି ସବୁ ହେବ। ଆଉ ସଂକୀର୍ତ୍ତନ ଦଳ ସବୁ ଆସୁଛନ୍ତି, କରିବେ। ପ୍ରତିବର୍ଷ ଆଲୋକୀକରଣ, ହଁ, ବାଜାଜ କମ୍ପାନୀ ଆଲୋକୀକରଣ କରୁଛି ମନ୍ଦିରକୁ। ତାଙ୍କର ଗୋଟେ ତାଙ୍କ ଖର୍ଚ୍ଚରୁ କରୁଛନ୍ତି। ପୁରା ମନ୍ଦିରଟା ସବୁଦିନ ପାଇଁ ସୁନ୍ଦର ଭାବରେ ଆଲୋକ ଦେଖାଯିବ, ମନ୍ଦିର ପରିସରଟା ଆଲୋକିତ ହେଇକି ରହିବ। ଏଇଟା ସୁନ୍ଦର ଏ ବର୍ଷ ହେଇଯିବ। ଆଚ୍ଛା, ହଉ।
କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।